ପୋଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। କୋଇଡା ମୁଖ୍ୟ ଛକ ଉପରେ ଲୁଟି ନେଉଛନ୍ତି ଡକାୟତ। କୋଇଡ଼ାର ପୋଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ରାତି ପ୍ରାୟ 12ଟା 15ରେ 8 ଜଣ ମୁଖା ପିନ୍ଧା ଡକାୟତ ହାତରେ 4 ଜଣ ବନ୍ଧୁକ ଓ 4 ଜଣ ଛୁରୀ ଭୁଜାଲି ନେଇ କୋଇଡା ମୁଖ୍ୟଛକ ଉପରେ ଥିବା ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶିଯାଇ ବନ୍ଧୁକ ମୁନରେ ପ୍ରାୟ 3.5 ଲକ୍ଷ ନଗଦ ଟଙ୍କା ନେଇଯାଇଥିଲେ। ଏଥିସହ କାର୍ଯ୍ୟାଳୟର ସମସ୍ତ ସିସିଟିଭି ତାର, କମ୍ପ୍ୟୁଟର ଭାଙ୍ଗି ହାର୍ଡଡିସ୍କ ମଧ୍ୟ ନେଇଯାଇଥିଲେ। କାର୍ଯ୍ୟାଳୟ କର୍ମଚାରୀମାନେ ଥାନାକୁ ସଙ୍ଗେ ସଙ୍ଗେ ସୂଚନା ଦେଇଥିଲେ। କୋଇଡା ଥାନା ଅଧିକାରୀ ସମେତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ତଦନ୍ତ ଆରମ୍ଭ କରିଥିଲେ। କୋଇଡା ଏକ ଖଣି ଅଞ୍ଚଳ ହୋଇଥିବାରୁ ରାତି ତମାମ ପରିବହନ କାର୍ଯ୍ୟାଳୟ ଚାଲିଥାଏ ଓ ଗାଡ଼ି ଚାଳକମାନଙ୍କୁ ଆଡଭାନ୍ସ ଦେବାକୁ ନଗଦ ରଖିଥାନ୍ତି। ଏହାର ସୁଯୋଗ ନେଇ ବାରମ୍ବାର ଡକାୟତି ବଢ଼ି ଚାଲିଛି। ଏମିତିକି କୋଇଡା ଥାନା ଅଞ୍ଚଳରେ ହେଉ କିମ୍ବା ବଣିଆ ଉପଖଣ୍ଡ, ସବୁଠି ବଡ଼ ଡକାୟତି ଲୁଟ୍ ଘଟି ଚାଲିଛି। ହେଲେ ଡକାୟତଙ୍କ ଟେର୍ ପାଇପାରୁନି ପୋଲିସ। ଅନ୍ୟପଟେ ଡକାୟତଙ୍କୁ ପୋଲିସର ଚଢ଼ାଉ ବେଳେ ବେସରକାରୀ ଭାବେ କାର୍ଯ୍ୟରତ ଥିବା ଚାଳକଙ୍କୁ ଗାଡ଼ି ଚଢ଼ାଇ ମାରିଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମ୍ବୁ ପାତ୍ରଙ୍କ ରିପୋର୍ଟ,